ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ All in One News SN ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପପଙ୍ଗାଠାରେ ଜାତୀୟ ଡୁମାଲ ଦିବସ ପାଳିତ। ଭେଡ଼େନ ବ୍ଲକ ଅନ୍ତର୍ଗତ ପପଙ୍ଗା ପାହାଡ଼ ପାଦଦେଶରେ ମାହେଶ୍ୱରୀ ସାଂସ୍କୃତିକ ସଂସଦ ପକ୍ଷରୁ ଜାତୀୟ ଡୁମାଲ ଦିବସ ପାଳିତ ହୋଇଛି। ହରିଶଙ୍କର ବେହେରାଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଧାୟିକା ତଥା ରାଜ୍ୟ ବିଜୁ ମହିଳା ଜନତା ଦଳ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି, ପୂର୍ବତନ ସାଂସଦ ପ୍ରଭାସ ସିଂ, ଯୁବ ଡୁମାଲ ସଭ୍ୟ ପାଣ୍ଡବ କର୍ଣ୍ଣ, ସମାଜସେବୀ ଫକୀର କର୍ଣ୍ଣ, ରାଜ୍ୟ ମହିଳା ସଭାନେତ୍ରୀ ହେମାବତୀ କରନ, ଏସ୍ଡିସିସି ବ୍ୟାଙ୍କ ସଭାପତି ନରେନ୍ଦ୍ର ପ୍ରଧାନ, ଆର୍ସିଏମ୍ଏସ୍ ସଭାପତି ସୁଜିତ ପଣ୍ଡା, ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ପପଙ୍ଗା ସରପଞ୍ଚ ସସ୍ମିତା ହୋତା, ସମିତି ସଭ୍ୟା ମନ୍ଦାକିନୀ କର୍ଣ୍ଣ, ସୁବାସ ହୋତା, ଅରବିନ୍ଦ ହୋତା, ସାଗର ମହାକୁର, ସାନନ୍ଦ କରନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟିକା ମାହେଶ୍ୱରୀ ଭବନର ଶିଳାନ୍ୟାସ କରିଥିଲେ। ଭୂମିଦାନ କରିଥିବା ଶ୍ୟାନନ୍ଦ ଛୁରିଆ ଏବଂ ଶଙ୍କର କର୍ମୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହୀରା ମହାକୁର ଅତିଥି ପରିଚୟ ପ୍ରଦାନ ଏବଂ ସୁରେନ୍ଦ୍ର କର୍ମୀ ଧନ୍ୟବାଦ ଅର୍ପଣ କରିଥିଲେ। ଚିଚିଣ୍ଡା ଧନୁଯାତ୍ରା ପଞ୍ଚମ ସନ୍ଧ୍ୟା, ଷଡ଼ମଲ୍ଲ ନିହତ। ଭେଡ଼େନ ବ୍ଲକ ଅନ୍ତର୍ଗତ ଚିଚିଣ୍ଡାଠାରେ ଚାଲିଥିବା ବିରାଟ ଧନୁଯାତ୍ରା ମହୋତ୍ସବର ଗୁରୁବାର ଥିଲା ପଞ୍ଚମ ସନ୍ଧ୍ୟା। ଏହି ସନ୍ଧ୍ୟାରେ ନାଟ୍ୟାଭିନୟରେ ଷଡ଼ମଲ୍ଲ ନିହତ, କଂସ ସହ ନାରଦ ମନ୍ତ୍ରଣା, କଂସର ନଗର ପରିକ୍ରମା ଅଭିନୀତ ହୋଇଛି। ବୁଧବାର ରାଜ ଦରବାରରେ ରାଜ ଅତିଥି ଭାବେ ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଉପାଧ୍ୟକ୍ଷ ଡୋଲାମଣି କ୍ଷେତି ଏବଂ ଗୁରୁବାର ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା, ଏସ୍ଡିସିସି ବ୍ୟାଙ୍କ ସଭାପତି ନରେନ୍ଦ୍ର ପ୍ରଧାନ, ସୁଜିତ ପଣ୍ଡା, ସାନନ୍ଦ କରନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ନାରାୟଣ ଭୋଇ ସଂଯୋଜନା କରିଥିଲେ। ଏବେ ଧନୁଯାତ୍ରା ପାଇଁ ମଥୁରାପୁର ଚିଚିଣ୍ଡା ଗ୍ରାମ ଏବଂ ଗୋପପୁର ବାଞ୍ଜିପାଲି ଗ୍ରାମ ଉତ୍ସବ ମୁଖର ହୋଇଛି। ପପଙ୍ଗା ଶିଶୁ ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଭେଡ଼େନ ବ୍ଲକ ଅନ୍ତର୍ଗତ ପପଙ୍ଗାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଅବସରପ୍ରାପ୍ତ ଖେଳ ଶିକ୍ଷକ ସଚିତାନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପ୍ରଧାନାଚାର୍ଯ୍ୟ ଶଙ୍କର୍ଷଣ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବୀଣାପାଣି ପ୍ରଧାନ କାର୍ଯ୍ୟକ୍ରମ ପରିଚାଳନା ଏବଂ ଖେଳ ଶିକ୍ଷକ ପ୍ରକାଶ ଚନ୍ଦ୍ର ଦଳେଇ, ମାନଭଞ୍ଜନ ରଣା ଖେଳ ପରିଚାଳନା କରିଥିଲେ। ଉଦ୍ଯାପନୀ ଉତ୍ସବରେ ବିବେକାନନ୍ଦ ପଣ୍ଡା ମୁଖ୍ୟ ଅତିଥି, ରାମଚନ୍ଦ୍ର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।